ଫୁଲବାଣୀ ଟାଉନ ଥାନା ଅନ୍ତର୍ଗତ ଶଶୀ ପାନ ଦୋକାନ ଛକରେ ଏସିଡ ଆକ୍ରମଣରେ 3 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ବାପା, ପୁଅ ଏବଂ ଯୁବକ ଅଛନ୍ତି। ଏସିଡ ଆକ୍ରମଣକାରୀଙ୍କୁ ମଧ୍ୟ ସ୍ଥାନୀୟ ଲୋକେ କାବୁ କରି ମାଡ଼ ମାରିବାରୁ ସେ ମଧ୍ୟ ଆହତ ହୋଇଛନ୍ତି। ସମସ୍ତେ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ମେଡିକାଲରେ ଟାଉନ ଥାନା ପୋଲିସ ଏବଂ ଫୁଲବାଣୀ ଏସ୍ଡିପିଓ ଶ୍ରୀପ୍ରସନ୍ନ ମଲ୍ଲିକ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଏସିଡ୍ରେ ଆହତ ହୋଇଥିବା ବାପାଙ୍କ ନାମ ଚନ୍ଦ୍ର ମହାନ୍ତି ଏବଂ ପୁଅଙ୍କ ନାମ ସୁରଜ ମହାନ୍ତି ଏବଂ ତାଙ୍କ ସାଙ୍ଗ ରାକେଶ ମିଶ୍ର।
ଅଟାବାଲି ସାହିର ସେ ଯେଉଁ ଦୋକାନ କରିଥିଲା ଆଦମର ଭାଇ। ମଝିରେ ଶତ୍ରୁତା ମାନେ ମୁଁ ଗୋଟେ ଥର ପ୍ରତିବାଦ କରିଥିଲି, ସେଇଠି ବସିକି ନିଶା ଦ୍ରବ୍ୟ ବିକୁଥିଲା ସାନ ପିଲାମାନଙ୍କୁ, ସେଇଟା ରାଗ ରଖିକି କରିଛି ଆଉ।
ଛୋଟ ପିଲାଙ୍କୁ ନିଶା ବିକୁଥିଲା, ତମେ ପ୍ରତିବାଦ କରିଥିଲ?
ହଁ।
ସେଇ ଶତ୍ରୁତା ନେଇକି ତମ ସହିତ ହେଇଛି?
ହଁ।
କ'ଣ ତା ନାଁ ଜାଣିଛ ପୁରା ନା?
ପ୍ରମୋଦ ସାହୁ।
କେମିତି କ'ଣ ହେଲା? ତୁମେ କୋଉଠି ଥିଲ?
ମୁଁ ଗାଡ଼ି ଉପରେ ବସିଥିଲି, ସଡ଼ନ୍ ଆସିଲା, ଫୋପାଡ଼ି ଦେଲା ସାଇକେଲରେ, ଭାଇ ଥିଲେ।
ଏସିଡ୍ ଫିଙ୍ଗିଥିବା ବ୍ୟକ୍ତିଙ୍କ ନାମ ପ୍ରମୋଦ ସାହୁ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ସୁରଜ ଏବଂ ତାଙ୍କ ରାକେଶ ଶଶୀ ପାନ ଦୋକାନ ଛକରେ ନିଜ ବାଇକ୍ ଉପରେ ବସିଥିବା ବେଳେ ହଠାତ୍ ପ୍ରମୋଦ ସାହୁ ଗୋଟାଏ ଢାଳରେ ଏସିଡ୍ ଆଣି ସୁରଜର ମୁହଁକୁ ଫିଙ୍ଗିଥିଲା ଏବଂ ସେଥିରୁ କିଛି ଏସିଡ୍ ରାକେଶ ଉପରେ ମଧ୍ୟ ପଡ଼ିଥିଲା।
ଆମେ 2 ଜଣ ଠିଆ ହେଇଥିଲୁ ଗୋଟେ ଛକରେ, ଆମର ଶଶୀପାନ ଦୋକାନ ଛକରେ। ସେଇଠାରୁ ଗୋଟେ ଲୋକ ଆସିଲା, ଯେଉଁ ପିଲା ଉପରେ ଏସିଡ଼ଟା ମାଡ଼ ହେଲା ସେ ପିଲା ଠିଆ ହେଇଥିଲା। ତାକୁ ପଚାରିଲେ ସିଏ କ'ଣ, ସେ ଲୋକ ପଚାରିଲା ଯିଏ ଫୋପାଡ଼ିଲା ଯେ କ'ଣ ହେଲା, ସିଏ କହିଲା ରୁହନ୍ତୁ ପରେ କଥା ହେବା। ବାସ୍ ସେତିକି ଭିତରେ ସିଏ କ'ଣ ହେଲା ନା ଏମିତି ପକାଇଦେଲା। ପକାଇଦେବା ଯୋଗୁଁ ମୁଁ ତା ପାଖରେ ଯେହେତୁ ସାଇଡ଼ରେ ଠିଆ ହେଇଥିଲି, ତା ଛିଟକା ବି ମୋ ଉପରେ ପଡ଼ିଗଲା, ମୋ ମୁହଁ ଯାକ ପଡ଼ିଲା, ମୋ ମୁହଁ ଜଳୁଛି। ତ ତା ଦେହରେ ତାକୁ ସିଏ ବହୁତ ଗୁରୁତର ଅଛି ବର୍ତ୍ତମାନକୁ। ତ ମୁଁ କିଛି ଜାଣି ସେ ଲୋକକୁ ବି ନା ଆମେ ମୁଁ ଚିହ୍ନିଛି ନା ଜାଣିଛି ତାଙ୍କର କ'ଣ ହେଇଛି କ'ଣ ନାହିଁ, ମୁଁ ସେ ବିଷୟରେ କିଛି ଜାଣିନାହିଁ। କିନ୍ତୁ ଆମେ ଦୁଇ ଠିଆ ହେଇଥିଲୁ, ଏ ମୋ ସାନ ଭାଇ ଭଳିଆ ହେବ, ଆମେ ଦୁଇ ଠିଆ ହେଇଥିଲୁ। ସିଏ ଆସିଲା, କିଛି ପଚାରିଲାନି, ଏମିତି ଅନ୍ଦାଜରେ ସେ କ'ଣ ତାଙ୍କର ପୂର୍ବ ଶତ୍ରୁତା ଥିଲା ମୁଁ ତା ବିଷୟରେ କିଛି ଜାଣିନାହିଁ କି କ'ଣ ହେଇଛି ମୁଁ ଜାଣିନାହିଁ। ମୋ ପାଖରେ ଯେହେତୁ ଥିଲି ମୋ ଉପରେ ପଡ଼ିଲା, ବାସ୍ ସେତିକି ଘଟଣା। ସେ ଥିଲା, ଆସିଲା, ପକାଇ ଦେଇକି ପଳେଇଗଲା।
ସୁରଜର ବାପା ଚନ୍ଦ୍ର ମହାନ୍ତି ଏହି ଖବର ଶୁଣି ସେଠାକୁ ଆସିବାରୁ ପ୍ରମୋଦ ସାହୁ ତାଙ୍କ ଉପରକୁ ମଧ୍ୟ ଏସିଡ୍ ଫିଙ୍ଗିଥିଲା। ଏହି ସମୟରେ ସ୍ଥାନୀୟ ଲୋକେମାନେ ପ୍ରମୋଦ ସାହୁକୁ କାବୁ କରିଥିଲେ ଏବଂ ମାଡ଼ ମାରିଥିଲେ। ଏହି ଖବର କୌଣସି ପ୍ରକାରେ ଟାଉନ ଥାନା ପୋଲିସ ଜାଣିବା ପରେ ଘଟଣାସ୍ଥଳରେ ପହଞ୍ଚି ପ୍ରମୋଦ ସାହୁଙ୍କୁ ଧରିବା ସହିତ ସମସ୍ତଙ୍କୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନେଇ ଭର୍ତ୍ତି କରିଛନ୍ତି। ତେବେ କେଉଁ କାରଣ ପାଇଁ ଏସିଡ୍ ଆକ୍ରମଣ କରି ହୋଇଛି ସେ ନେଇ କିଛି ସ୍ପଷ୍ଟ ହୋଇନଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପ୍ରମୋଦ ସାହୁ ସେମାନଙ୍କ ଉପରେ ଏସିଡ୍ ଫିଙ୍ଗିଥିବା ସନ୍ଦେହ କରାଯାଉଛି ବୋଲି ଫୁଲବାଣୀ ଏସ୍ଡିପିଓ ଶ୍ରୀପ୍ରସନ୍ନ ମଲ୍ଲିକ କହିଛନ୍ତି।
ଆମର ଏ ଫୁଲବାଣୀରେ ଗୋଟେ ଶଶୀ ପାନ ଦୋକାନ ଛକ ଅଛି, ଆପଣମାନେ ଜାଣିଥିବେ। ସେଠି ଜଣେ ପ୍ରମୋଦ ସାହୁ ବୋଲି ଜଣେ ବ୍ୟକ୍ତି, ଆମେ ଯାହା ଖବର ପାଉଛୁ, ସେ ଗୋଟେ ଢାଳରେ ଏସିଡ଼୍ ଆଣିକିରି ଆସିଥିଲେ। ତାଙ୍କର ପୂର୍ବ ଶତ୍ରୁତା କାରଣରୁ ସେ ଏସିଡ଼୍କି ପକାଇଲେ, ଯାହାଫଳରେ କି ଆମର ସୁରଜ ମହାନ୍ତି, ଚନ୍ଦ୍ର ମହାନ୍ତି ଏବଂ ରାକେଶ ମିଶ୍ର ବୋଲି 3 ଜଣଙ୍କ ଦେହରେ ଏସିଡ଼୍ ପଡ଼ିଛି ଏବଂ ସେମାନେ ଇଞ୍ଜୋର୍ଡ଼ ହେଇକିରି ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ଏବଂ ଯିଏ ପକାଇଲା ପ୍ରମୋଦ ସାହୁ, ତାକୁ ମଧ୍ୟ ସେଠି ଆସଲ୍ଟ ହେଇଛି, ସିଏ ମଧ୍ୟ ଖଣ୍ଡିଆ ଖାବରା ହେଇକିରି ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛି। ଆମର ଫୁଲବାଣୀ ଟାଉନ୍ ଗାଡ଼ି ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ କରି ସମସ୍ତଙ୍କୁ ମେଡ଼ିକାଲକୁ ଆଣିକିରି ଆସିଥିଲା ଏବଂ ବର୍ତ୍ତମାନ ସମସ୍ତେ ଟ୍ରିଟମେଣ୍ଟରେ ଅଛନ୍ତି ଏବଂ ଏ ବାବଦରେ ରିପୋର୍ଟ ଦେଲେ ଆମେ ଗୋଟେ କେସ୍ କରିବୁ ଏବଂ ଅନୁସନ୍ଧାନ କରିବୁ। ସବୁ ଡିଟେଲ୍ ନାଇଁ, ସବୁ ଡିଟେଲ୍ ଆମେ ବ୍ୟବହାର କରିବୁ। ଏଇଟା ବଡ଼ ହିନିୟସ୍ କ୍ରାଇମ୍, ଏସିଡ୍ ଆଟାକ୍।